ୟୁଟ୍ୟୁବରେ ଭିଡ଼ିଓ ଦେଖି ଦେଖି ମୋତେ ବହୁତ ଇଚ୍ଛା ହେଲା ଟିକେ ଚାଉମିନ୍ ଖାଇବା ପାଇଁ। ତାପରେ ସ୍ୱାମୀ ଏଠି ସଂଘର୍ଷ କରିକି ବାଇକ୍ ଚଲାଉଛନ୍ତି ଆଣ୍ଡ ମୁଁ ପଛରେ ବସିକି ଥଣ୍ଡା ଥଣ୍ଡା ପବନର ମଜା ନେଉଛି। ଫାଇନାଲି ମୁଁ ପହଞ୍ଚିଗଲି ଆମେ ଚାଉମିନ୍ ଖାଇବା ପରେ। ଆଣ୍ଡ ଚାଉମିନ୍ଟି ଏଠି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଲା, କାହିଁକିନା ଏଠିରେ ସୁଇଟ୍ କର୍ନ, କ୍ୟାପ୍ସିକମ୍, ପିଆଜ, ମଟର ସବୁକିଛି ପଡ଼ିଥିଲା। ଆଣ୍ଡ ମୁଁ ଚାଉମିନ୍ ଖାଇକି ଖୁସି ହେଇଗଲି। ତାପରେ ସ୍ୱାମୀଙ୍କର ଇଚ୍ଛା ହେଇଗଲା ଟିକେ ମଞ୍ଚୁରିଆନ୍ ଖାଇବା ପାଇଁ ଆଣ୍ଡ ସିଏ ଯାଇକି ଆଣିଦେଲେ ଗୋଟେ ପ୍ଲେଟ୍ ମଞ୍ଚୁରିଆନ୍। ଆଉ ମୁଁ କ'ଣ ସେଇଟା ଛାଡ଼ିବି? ପୁଣି ମୁଁ ଖାଇଦେଲି ଟିକେ ମଞ୍ଚୁରିଆନ୍। ଆଣ୍ଡ ମଞ୍ଚୁରିଆନ୍ ଏତେ ଗରମ ଥିଲା ଯେ ମୋ ପାଟିରେ ପୁରା ପୋଡ଼ିଗଲା ଭଳିଆ ପୁରା ଗରମ ଲାଗିଲା। ତାପରେ ମୁଁ ହାଲକା ହାଲକା ଫୁଙ୍କି ଫୁଙ୍କି ମୁଁ ଖାଇଦେଲି ମଞ୍ଚୁରିଆନ୍। ଆଣ୍ଡ ମଞ୍ଚୁରିଆନ୍ ଖାଇଲା ପରେ ପୁଣି ଇଚ୍ଛା ହେଲା ସ୍ୱାମୀଙ୍କର ଆମର ମଟର ସୁପ୍ ପିଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଆମେ ପୁଣି ଏଇ ଭାଇନାଙ୍କ ପାଖକୁ ପହଞ୍ଚିଗଲୁ ଚଟପଟା ମଟର ସୁପ୍ ପିଇବା ପାଇଁ। ରାଗ ଲୁଣି ପୁରା ଖଟା ମିଠା ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ସ୍ୱାମୀ ତ ଏଠି ବହୁତ ଖୁସି ହେଇଗଲେ ମଟର ସୁପ୍ ପିଇବା ପାଇଁ ପିଇକି। ଆଣ୍ଡ ମୋତେ ବି ଟିକେ ମଟର ସୁପ୍ ପିଇଲେ, ମୁଁ ବି ଟିକେ ପିଇଦେଲି, ଖଟା ମିଠା ବହୁତ ଭଲ ଲାଗିଲା। ଆଣ୍ଡ ଘର ପାଇଁ ସବୁ ମାର୍କେଟିଂ ସରିଲା ପରେ ପୁଣି ଇଚ୍ଛା ହେଲା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଣ୍ଡ ଆଇସ୍କ୍ରିମ୍ ଖାଇବାକୁ ମୁଁ ବହୁତ ଖୁସି ହେଇଗଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.